ସଂସଦରେ ଆଜି ମୁହାଁମୁହିଁ ହୋଇଛନ୍ତି ବିରୋଧୀ ଏବଂ ସରକାରୀ ପକ୍ଷ। କିଏ ହିନ୍ଦୁ ଏବଂ କିଏ କରୁଛି ହିଂସା? ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଲମ୍ବା ବକ୍ତବ୍ୟରେ ଲାଗି ରହିଥିଲା ହୋହଲ୍ଲା। ସ୍ଥିତି ଏମିତି ହୋଇଥିଲା ଯେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ପ୍ରତିରୋଧ କରିବା ପାଇଁ ପଡ଼ିଥିଲା, ବାଚସ୍ପତିଙ୍କୁ ମଧ୍ୟ ରୋକ ଲଗାଇବା ପାଇଁ ପଡ଼ିଥିଲା। ଗୃହମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାହୁଲଙ୍କୁ କ୍ଷମା ମାଗିବା ପାଇଁ ଦାବି କରିଥିବା ବେଳେ ଦୁଇ ପକ୍ଷ ମୁହାଁମୁହିଁ ହୋଇଥିଲେ।
इसकी हम को शोभा नहीं देता। नाम बोलने की कोई जरूरत नहीं है, मैं भाषण दे रहा हूं, आप नहीं दे रहे हो।
ଲୋକସଭାରେ ହଙ୍ଗାମା,
नफरत, हिंसा, लोग उनको अहंकार रहना चाहिए।
ରାଜ୍ୟସଭାରେ ବି ହଙ୍ଗାମା। ବିରୋଧୀ ଓ ସରକାରୀ ପକ୍ଷ ମୁହାଁମୁହିଁ। ଗୋଟିଏ ପଟେ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସିଧା ବିଜେପି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଆକ୍ଷେପ କରିଥିଲେ, ଅନ୍ୟପଟେ ରାଜ୍ୟସଭାରେ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ସମାନ ଢଙ୍ଗରେ ଆକ୍ରମଣାତ୍ମକ ମୁଦ୍ରାରେ ରହିଥିଲେ। ଅବସର ଥିଲା ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ପ୍ରସ୍ତାବ ଉପରେ ଗୃହରେ ଆଲୋଚନା ଚାଲିଥିଲା। ଆଉ ଏଥିରେ ବିରୋଧୀ ଦଳର ନେତା ଭାବେ ପ୍ରଥମ ବକ୍ତବ୍ୟ ରଖିଥିଲେ ରାହୁଲ ଗାନ୍ଧୀ।
पूरा हिंदुस्तान इस चित्र को जानता है, समझता है।
ସିଧାସଳଖ ବିଜେପିକୁ କରିଥିଲେ ନିଶାନା। ଭାରତୀୟ ସଂସ୍କୃତିରେ ଅହିଂସାର ତାତ୍ପର୍ଯ୍ୟ କହୁଥିବା ବେଳେ ଭଗବାନ ଶିବଙ୍କର ଏକ ପୋଷ୍ଟର ଦେଖାଇଥିଲେ, ଯେତେବେଳେ କି ବାଚସ୍ପତି ତାଙ୍କୁ ଏଥିରୁ ଆକଟ କରିଥିଲେ। ଯେଉଁମାନେ ନିଜକୁ ହିନ୍ଦୁ କହୁଛନ୍ତି ସେମାନେ ହିଁ ହିଂସା ଓ ଭୟର ବାର୍ତ୍ତା ଦେଉଛନ୍ତି ବୋଲି କହିଥିଲେ ରାହୁଲ।
आप हिंदू हो ही नहीं।
ରାହୁଲଙ୍କର ଏଭଳି ବକ୍ତବ୍ୟରେ ବିଜେପି ପ୍ରତିବାଦ କରିଥିଲା। ଆଉ ରାହୁଲ କହିଥିଲେ, ତୁମେ ହିନ୍ଦୁ ହିଁ ନୁହେଁ।
सत्य
ସେଭଳି ସମାନ ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା ରାଜ୍ୟସଭାରେ, ଯେଉଁଥିରେ ଖଡ଼ଗେ ଏବଂ ଧନଖଡ଼ଙ୍କ ମଧ୍ୟରେ ଯୁକ୍ତିତର୍କ ଦେଖିବାକୁ ମିଳିଥିଲା।
जो लोग अपने आप को हिंदू कहते हैं वो 24 घंटा हिंसा, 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 नफरत, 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 असत्य, सत्य, असत्य। आप हिंदू हो ही नहीं।
वाजपेयी के जैसे नेता अगर होते तो ये नौबत नहीं आती थी। मंगलसूत्र, भैंस लेना, जमीन लेना और लोग मुजरा, ऐसे शब्द नहीं आते थे। ये अलग है, वो अलग है, इसीलिए एक दूसरे को कंपेयर मत करो।
ବିରୋଧୀ ଦଳ ଏଭଳି ଆକ୍ରମଣାତ୍ମକ ମୁଦ୍ରାରେ ଥିବାବେଳେ ତୁହାକୁ ତୁହା ଉଭୟ ଗୃହରେ ହୋ ହାଲ୍ଲା ଚାଲୁଥିଲା। ସରକାରୀ ପକ୍ଷ ଆପତ୍ତି ଉଠାଉଥିଲେ। ବିଶେଷ କରି ରାହୁଲ ଗାନ୍ଧୀ ହିନ୍ଦୁଙ୍କୁ ନେଇ ଦେଇଥିବା ଆକ୍ଷେପରେ ପ୍ରତିବାଦ କରିଥିଲେ ଖୋଦ୍ ପ୍ରଧାନମନ୍ତ୍ରୀ। ସମଗ୍ର ହିନ୍ଦୁ ସମାଜକୁ ହିଂସ୍ର ବୋଲି କହିବା ଗୁରୁତର କଥା ବୋଲି କହିଥିଲେ ପ୍ରଧାନମନ୍ତ୍ରୀ।
पूरे हिंदू समाज को विषय बहुत गंभीर है। पूरे हिंदू समाज को हिंसक कहना ये गंभीर विषय है।
ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଦାବି କରିଥିଲେ ରାହୁଲ କ୍ଷମା ମାଗନ୍ତୁ, କୋଟି କୋଟି ଲୋକ ଗର୍ବରେ ନିଜକୁ ହିନ୍ଦୁ ବୋଲି କୁହନ୍ତି। ସେହିପରି ଅଗ୍ନିବୀର ପ୍ରସଙ୍ଗରେ ରାହୁଲ ଯେଉଁଭଳି ଭାବେ ସରକାରକୁ ଆକ୍ଷେପ କରିଥିଲେ, ସେ ନେଇ ମଧ୍ୟ କ୍ଷମା ମାଗିବାକୁ ଅମିତ ଶାହା ଦାବି କରିଥିଲେ। ଅଗ୍ନିବୀର ଜରିଆରେ ଯୁବଶକ୍ତିଙ୍କୁ ୟୁଜ୍ ଆଣ୍ଡ ଥ୍ରୋ କରୁଛନ୍ତି ସରକାର ବୋଲି ରାହୁଲ କହିଥିଲେ। ଏଥିରେ ଆପତ୍ତି ଉଠାଇଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
जो अपने आप को हिंदू कहते हैं वो हिंसा की बात करते हैं, हिंसा करते हैं। मान्यवर, इस देश में शायद इनको मालूम नहीं है, करोड़ों लोग अपने आप को गर्व से हिंदू कहते हैं, गर्व से हिंदू कहते हैं। क्या वो सभी लोग हिंसा की बात करते हैं, हिंसा करते हैं?
ସେହିପରି ନିଟ୍ ପ୍ରସଙ୍ଗରେ ବି ଗୃହରେ ହଙ୍ଗାମା ହୋଇଥିଲା। ଏହି ପ୍ରସଙ୍ଗରେ ଗୃହରେ ଆଲୋଚନା କରିବାକୁ ଦାବି କରିଥିଲେ ବିରୋଧୀ। ହେଲେ ରାଷ୍ଟ୍ରପତିଙ୍କର ଧନ୍ୟବାଦ ପ୍ରସ୍ତାବ ବେଳେ ଏହା ହୋଇପାରିବ ନାହିଁ ବୋଲି ସରକାରୀ ପକ୍ଷ କହିଥିଲେ। ଏଥିପାଇଁ ଦିନ ଧାର୍ଯ୍ୟ କରିବାକୁ ବିରୋଧୀ ଦାବି କରିଥିଲେ, କିନ୍ତୁ ବାଚସ୍ପତି ଏହାକୁ ଗ୍ରହଣ କରିନଥିଲେ। ଗୃହରେ ମର୍ଯ୍ୟାଦା ରଖିବାକୁ ତାଗିଦ କରିଥିଲେ।
राहुल जी ने पहली बार कोई जिम्मेदारी संभाली है। हमेशा ज़िंदगी में पावर एंजॉय करना लेकिन जिम्मेदारी नहीं रखना, लेकिन पहली बार जिम्मेदारी संभालने के बावजूद आज उन्होंने अति गैर जिम्मेवाराना स्टेटमेंट्स दिए हैं। कांग्रेस का एक तरीके से ये हमेशा से चरित्र रहा है कि संवैधानिक व्यवस्थाओं को कमज़ोर करे।
ଫଳ ହୋଇଥିଲା ବିରୋଧୀ କକ୍ଷ ତ୍ୟାଗ କରିଥିଲେ। ସେହିପରି ଆଜି ମଧ୍ୟ ବିରୋଧୀ ନୂଆ ପାର୍ଲାମେଣ୍ଟର ମକର ଦ୍ୱାର ନିକଟରେ ଧାରଣା ଦେଇଥିଲେ। Bureau report, news 7।